ଆସ ବୁଲିଯିବା ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନସ୍ଥ ସହପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଜଗନ୍ନାଥଙ୍କ ମନ୍ଦିର। ମନ୍ଦିରଟି ଅତ୍ୟନ୍ତ ସୁନ୍ଦର ଓ ଶାନ୍ତ ସରଳ ପରିବେଶ ଭିତରେ ଏହି ମନ୍ଦିର। ଆମେ ଆସିଥିଲୁ ଗୋଟେ ଭାଇଙ୍କର ପୁଅର କର୍ଣ୍ଣଭେଦ ହେଉଥିଲା। ମନ୍ଦିରର ବାମ ପାର୍ଶ୍ୱରେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଥିଲା। ତାପରେ ଅରୁଣ ସ୍ତମ୍ଭକୁ ଚାହିଁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରିଲୁ। ଜଗନ୍ନାଥ ମନ୍ଦିର ଯେହେତୁ ଦ୍ୱିପହର ହେଇଥିଲା, ଠାକୁରଙ୍କର ନୀତିକାନ୍ତି ସରି ପ୍ରଭୁଙ୍କର ପହଡ଼ ପଡ଼ିଥିଲା। ସେଇଠୁ ଅଁଳା ଗଛଟି ଦେଖି, ମନ୍ଦିରର ପୁଷ୍କରଣୀକି ଦେଖି ଆନନ୍ଦିତ ହୋଇ ଫେରିଲୁ। ଭୋଜିର ଆୟୋଜନ ହୋଇଛି। ଭୋଜି ଭାତ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଏଠି ଲକ୍ଷ୍ମୀଙ୍କ ମନ୍ଦିର ଦେଖିଲୁ। ପାର୍ଶ୍ୱରେ ଜଗନ୍ନାଥଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିରର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ସରଳ ଓ ବହୁତ ମନୋଲୋଭା।